ପରିଚୟ।
ମୋ ନାଁ ଶ୍ରୀ ସୁଧାଂଶୁ ଶେଖର ପତି, ବର୍ତ୍ତମାନ ମେମୋରିଆଲ ଟ୍ରଷ୍ଟର ଉପସଭାପତି। ଯେହେତୁ ଆମର ବର୍ତ୍ତମାନ ସଭାପତିଙ୍କର ଭୀଷଣ ସିରିୟସ୍ ଆଉ ସିଏ ବେଡ଼ରିଡେନ୍, ସେଥିପାଇଁ ମୁଁ ବର୍ତ୍ତମାନ ସବୁ କଥା ବୁଝୁଛି।
କଣ କହିବେ ଆଜି ଆଜି ସମାଧାନ ଅଛି, କଣ କହିବେ?
ଆଜ୍ଞା। ଆଜିକାର ସଭା ହେଉଛି ଆମର ଯିଏ ବୃହତ୍ତର ସଂଗଠନ ଓଡ଼ିଶାର ଯେଟା ଅଛି, ଗୃହ ବିଭାଗ ସ୍ୱୀକୃତି ପ୍ରାପ୍ତ ରାଜ୍ୟ ଅଣଗଠିତ କର୍ମଚାରୀ ସମିତିର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପତିତପାବନ ପରିଡ଼ାଙ୍କର 19ତମ ଶ୍ରାଦ୍ଧ ବାର୍ଷିକ ଜୟନ୍ତୀ।
ସମ୍ବର୍ଦ୍ଧନା କରାଗଲା, କାହାକୁ ସମ୍ବର୍ଦ୍ଧନା କରାଗଲା?
ହଁ, ଏ ଆମର ଏଇ ପ୍ରତ୍ୟେକ ବର୍ଷ ଧରିକି ଆକ୍ଚୁଆଲି ଜୁଲାଇ 7ରେ, 7/7ରେ ତାଙ୍କର ଜୁଲାଇ 7ରେ ତାଙ୍କର ଶ୍ରାଦ୍ଧ ପାଳନ କରାଯାଏ।
କିଏ ମୁଖ୍ୟ ଅତିଥି ଥିଲେ?
ଯେହେତୁ ଏଟା 7 ତାରିଖ ରଥଯାତ୍ରା ପଡ଼ିଥିଲା, ସେଥିପାଇଁ ଆମେ ବାଧ୍ୟ ହେଇକି ଏଟାକୁ ଟିକେ ସିଫ୍ଟ କରିକି 29/7 ଆଜି ଆମେ କରୁଛୁ।
କେତେ ବର୍ଷ ହେଲାଣି ପାଳନ କରୁଛନ୍ତି?
ଆମେ ଏଇଟା 19ତମ ପତିତପାବନ ପରିଡା ଶ୍ରାଦ୍ଧ ଶ୍ରଦ୍ଧାଞ୍ଜଳି।
ଅତିଥି ଭାବରେ କିଏ?
ପତିତପାବନ ପରିଡା ଏଇ ଯେ ଏଇ
ଅତିଥି କିଏ ଆସିଥିଲେ?
ଅଣଗଠିତ କର୍ମଚାରୀ ସମନ୍ୱୟ ଅଛନ୍ତି, ଆ ସହିତ 111ଟା ସଂଗଠନ ସମ୍ବନ୍ଧିତ ଅଛନ୍ତି ଏବଂ ଆମର ଏଇ ପତିତପାବନ ପରିଡା ଶ୍ରାଦ୍ଧ ସମିତିରେ ଆମେ ପ୍ରତ୍ୟେକ ବର୍ଷ କିଛି ଲୋକକୁ ସମ୍ମାନିତ କରିଥାଉ। ସେଥିପାଇଁ ଆଜିକାର ଆମେ 4 ଜଣଙ୍କୁ ସମ୍ମାନିତ କରିଛୁ। ଶିକ୍ଷକ ଗ୍ରୁପର ପତିତପାବନ ପରିଡା ଆଣ୍ଡ ବିଶ୍ୱନାଥ ରାଉଳ ଏବଂ ଟେକ୍ନିକାଲ ଗ୍ରୁପର ମାନେ କ୍ଷେତ୍ର ଓ ବୈଷୟିକ ମାନେ ରବୀନ୍ଦ୍ରନାଥ ଦାସ ଏବଂ କିରାନୀ ବା ଅମଲା ସଂଘ ଗ୍ରୁପର ସୁମନ୍ତ କୁମାର ଦାସ। ଏଇଟା 4 ଜଣଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଆମର ଆଜି ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ବାବୁ ସିଂ, ମାନ୍ୟବର ବିଧାୟକ ଏକାମ୍ର, ଏବଂ ମୁଖ୍ୟ ବକ୍ତା ହେଲେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଏବଂ ସମ୍ମାନିତ ଅତିଥି ହେଲେ ଶିକ୍ଷକ ମହାସଂଘର ଅଲ୍ ଇଣ୍ଡିଆର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛି ଅମିୟ କୁମାର ମହାନ୍ତି।
ଆଜ୍ଞା। ଆଜି
ଏବଂ ଆଜିକାର ଏହି ସଭାରେ ଆଜି ଆମର ଶୋଭନ ଭଞ୍ଜ ସମ୍ପାଦକୀୟ ରିପୋର୍ଟ କରିଥିଲେ, ଆଶିଷ ନନ୍ଦ ଅଧ୍ୟକ୍ଷ କମିଟି ରିପୋର୍ଟ କରିଥିଲେ, ଅଜୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତିତ୍ୱ ପରିଚାଳନା କଲେ ଏ ସଂଘର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନରସିଂହ ଆଚାର୍ଯ୍ୟ।
ଏ ସଭାର ମୁଖ୍ୟ ସାରାଂଶ କଣ ଥିଲା?
ଏ ସଭାର ମୁଖ୍ୟ ସାରାଂଶ ହେଉଛି ପୂଜ୍ୟ ପୂଜା। ଯେହେତୁ ଆଜି ଆମେ ଯାହା ନାମରେ ଆମେ ଆଜି ନାମିତ ହେଉଛୁ ଯେଉଁ ସଂଗଠନର, ସେ ସଂଘକୁ ସେ ଦୀର୍ଘ ବର୍ଷ ଧରିକି ବହୁତ କଷ୍ଟ ଏବଂ ଇଏ କରିକି ତାକୁ ସରକାର ଦ୍ୱାରା ସ୍ୱୀକୃତ କରିଛନ୍ତି। 1966 ମସିହାରେ ଏ ସଂଘ ସେ ପ୍ରତିଷ୍ଠା କରିଥିଲେ, କିନ୍ତୁ 1972 ମସିହାରେ ଘରୋଇ ବିଭାଗକୁ ସ୍ୱୀକୃତି ପ୍ରଦାନ କରିଛି ଏବଂ ଆଜି ପର୍ଯ୍ୟନ୍ତ ସରକାରଙ୍କର ପ୍ରମୁଖ ଫେଡେରାଲ ବଡି ହିସାବରେ ଏ ସଂଘ ଇଏ କରିଛି। ସେଥିପାଇଁ ଆମର ଏ ସଂଘର ମୁଖ୍ୟ ହେଉଛି ଯେ ଆମ ସଂଘର କର୍ମକର୍ତ୍ତାମାନଙ୍କୁ ବା ବିଭିନ୍ନ ସଂଘକୁ ଏକତ୍ରିତ କରିବା, ତା ସହିତ ଆମେ ପୂଜ୍ୟ ପୂଜା ଅନୁସାରେ ତାଙ୍କୁ ସମ୍ମାନ ଜଣାଇବା।
ଆଜି ସ୍ମୃତି ସଭା ଚାଲିଛି, କଣ କହିବେ?
ବିଶିଷ୍ଟ କର୍ମଚାରୀ ନେତା ପତିତପାବନ ପରିଡ଼ାଙ୍କର ଆଜି ତାଙ୍କ ସ୍ମୃତି ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ବନ୍ଧୁଗଣ,
ସେ ଜଣେ ଦୁର୍ବାର କର୍ମଚାରୀ ନେତା ଥିଲେ।
ଯେଉଁମାନଙ୍କର ନାଁ ପ୍ରଥମେ ନାମ ଅଛି,
ଆପତ୍କାଳୀନ ପରିସ୍ଥିତିରେ ଗିରଫ ହେଇଥିଲେ ଏବଂ ସରକାରୀ କର୍ମଚାରୀମାନଙ୍କର ଦାବି ପ୍ରତି ସେ ବହୁ ବର୍ଷ ଧରି ସଂଗ୍ରାମ କରି ଆସିଥିଲେ।
ରାଜ୍ୟ ଅଣଗଠିତ କର୍ମଚାରୀ ସମନ୍ୱୟ ସମିତି ପତିତପାବନ ପରିଡ଼ାଙ୍କ ନେତୃତ୍ୱରେ ଦୁର୍ବାର ଆନ୍ଦୋଳନ କରି ଓଡ଼ିଶାର କର୍ମଚାରୀ ଜଗତ ସାରା ଭାରତବର୍ଷ କର୍ମଚାରୀ ଦେଇଛି।
ସେ ଜଣେ ସାଲିସ ବିହୀନ ସଂଗ୍ରାମୀ ଥିଲେ। ତାଙ୍କର ମୃତ୍ୟୁ ପରେ ମଧ୍ୟ କର୍ମଚାରୀ ନେତାମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ।
ସେଇ ବନ୍ଧୁମାନେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଟ୍ରଷ୍ଟ ନିଷ୍ପତ୍ତି କରି ଆପଣଙ୍କ ଆଗରେ ତାଙ୍କ ନାଁ ପ୍ରକାଶ କରୁଛି।
ତାଙ୍କର ପୁଣ୍ୟତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଶା କରୁଛୁ ତାଙ୍କରି ଆଦର୍ଶରେ, ତାଙ୍କରି ଯେଉଁ ନିଷ୍ଠା ଥିଲା, ତାଙ୍କର ବ୍ୟକ୍ତିତ୍ୱରେ କର୍ମଚାରୀ ନେତୃବୃନ୍ଦ ପ୍ରଭାବିତ ହେବେ ଏବଂ କର୍ମଚାରୀମାନେ ଯେଉଁମାନେ ଯେକୌଣସି ସରକାର ମେରୁଦଣ୍ଡ ଭଳି କାମ କରନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବେ।
ତାଙ୍କ ପାଇଁ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ସେମାନେ ହେଲେ କର୍ମଚାରୀ ନେତା, ଶିକ୍ଷକ, କର୍ମଚାରୀ ନେତା, ଧର୍ମହୀନ ନିକୁଞ୍ଜ ବିହାରୀ ମହାନ୍ତି, ସଚିବାଳୟ ଅମଲା ସଂଘର ଯୋଗ୍ୟ ନେତା ଚନ୍ଦ୍ରଶେଖର ଷଡ଼ଙ୍ଗୀ, ଓଡ଼ିଶା ଅମଲା ସଂଘର ପ୍ରମୁଖ ନେତା ସୁଭାଷ ଚନ୍ଦ୍ର ଜେନା ଏବଂ ଅମଲା ସଂଘର ଆଉ ଜଣେ ବଡ଼ ନେତା।
କର୍ମଚାରୀ ଏକତା ସବୁବେଳେ ଏକତ୍ରିତ ରହିବା ପାଇଁ ଯେଉଁ ସଂକଳ୍ପ ପତିତପାବନ ବାବୁ ନେଇଥିଲେ, ସେଥିରେ ସମସ୍ତେ ଅନୁପ୍ରାଣିତ ହେବେ ବୋଲି ଆଶା କରୁଛି। ଆଉ ଥରେ ପତିତପାବନ ପରିଡ଼ାଙ୍କ ପ୍ରତି ମୁଁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି।
ନମୋ ବ୍ରହ୍ମଣେ ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି, ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି, ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି, ତନ୍ମାं ଭବତୁ ତଦ୍ଭକ୍ତାରं ଭବତୁ।
ବିଶ୍ୱନାଥ ରାଉଳ ସାର୍, ତାପରେ ବିଶ୍ୱନାଥ।
ସଂଘ ସାଧାରଣ ସମ୍ପାଦକ ରବି ନାରାୟଣ ଦାସ, ଓଡ଼ିଶା ପୌର ତାଙ୍କ ସରକାରୀ କାର୍ଯ୍ୟରେ ଯୋଗଦାନ ଏକ ଯୁଗାନ୍ତକାରୀ ସଂଯୋଗ ଅଟେ। କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରଣ ପ୍ରକ୍ରିୟା ଥିଲା ତାଙ୍କର କ୍ରମରେ ଯୋଗଦାନର ଆଦ୍ୟ ପର୍ବ। ବ୍ରିଟିଶ ଶାସନର ବର୍ତ୍ତମାନ ଅବସ୍ଥା।
ଭତ୍ତା ପେନ୍ସନ୍ ପର୍ଯ୍ୟନ୍ତ ଯାହା ସବୁ ରହିଛି ସୁବିଧା ଅସୁବିଧା, ପୁରୁଣା ସରକାର ଯାହା କରିଛନ୍ତି, ଆମେ ଆଶା କରିବା ନୂତନ ସରକାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କର ଦାବି ପ୍ରତି ସହାନୁଭୂତିଶୀଳ ହେବେ। ଗୋଟେ ଲୋକପ୍ରିୟ ଜନପ୍ରିୟ ସରକାର ଆସିଛି। ଗଣତନ୍ତ୍ରରେ କୌଣସି ଶାସନ ଦୀର୍ଘସ୍ଥାୟୀ ନୁହେଁ। ସେଇଥିପାଇଁ ଗଣତନ୍ତ୍ର, ଲୋକମାନେ ଯାହାକୁ ଚାହିଁବେ ତାଙ୍କୁ ଶାସନ କ୍ଷମତାର ଭାର ଅର୍ପଣ କରିବେ। ତେଣୁ ଯେତେବେଳେ ନୂତନ ସରକାରରେ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ନୂତନ ସରକାର ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ଏବଂ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ରାଜ୍ୟରେ ଯେଉଁ ସରକାର କେନ୍ଦ୍ରରେ ମଧ୍ୟ ସେଇ ସରକାର ରହିଛନ୍ତି। ଗୋଟିଏ ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ରହିଥିବାରୁ ଆମେ ବିଭିନ୍ନ ଦାବି ହାସଲ କରିବା ପାଇଁ ଟିକେ ସହଜ ହେବ। ତେଣୁ ମୁଁ ଆଶା କରିବି ଆମେ କର୍ମଚାରୀ ଭାଇ ଭଉଣୀମାନେ ଏକତ୍ରିତ ହେଇ ସରକାରଙ୍କ ସହିତ।